ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟି ଆଜି ସାଙ୍ଗ ଘର ପାଖରୁ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ତାର ଘର ଦେଖିପାରୁଥିବେ, ଆମ କୁକୁ ପଛରେ ଠିଆ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ସାଙ୍ଗର ତା ବିରାଡ଼ି ଦାବୁଡୁଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ କୁକୁ ଆସି ହାଜର ହେଇଗଲାଣି ଆମ ସାଙ୍ଗ ଘର ପାଖରେ। ଆମ ଘରଠାରୁ ଅଳ୍ପ ବାଟ ବି ଏର ଘର, ସାଙ୍ଗ ଘର। ଆଜି ଯିବା ସାଙ୍ଗମାନେ ଡାକ୍ତରଖାନା। ଦେଖିପାରୁଥିବେ ତାର ଗାଡ଼ି, ନ୍ୟୁ ଗାଡ଼ି ଦେଖିପାରୁଥିବେ ହୋଣ୍ଡାର। ତା ବାପା ମା ମୋର ଅଜା ସମ୍ପର୍କ ଏବେ ସାଙ୍ଗମାନେ। ଏବେ ବାହାରି ପଡ଼ିଲୁ ସାଙ୍ଗମାନେ।
I'm falling. Tell me why I'm falling. Oh, life's calling, but it's hard because I'm falling. I'm falling. Tell me why I'm falling. Oh, life's calling, but it's hard because I'm falling. Falling, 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 falling.
ସାଙ୍ଗମାନେ, ମୁଁ ଏବେ ପ୍ରତାପପୁର ହସ୍ପିଟାଲରେ ଏବେ ପହଞ୍ଚିଗଲି। ଦେଖିପାରୁଥିବେ ସାଙ୍ଗମାନେ, ହସ୍ପିଟାଲର ଲୋକ ଦେଖିପାରୁଥିବେ ସାଙ୍ଗମାନେ, ପ୍ରତାପପୁର ଲେଖାଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏବେ ପ୍ରବେଶ କରି ଭିତରକୁ ଯିବା ସାଙ୍ଗମାନେ। ତାପରେ ଏଠୁ ସାଙ୍ଗମାନେ ତାର ନୋଟିସ୍, ତାର ଇଏ ନେବା, ତାର ଲେଖାଟା ଗୋଟେ ନେଇ ନେବା। ତା ସାର୍ଙ୍କ ପାଖକୁ ଏବେ ଯିବା। ସାର୍ଙ୍କ ପାଖକୁ ଯାଇ କଥାବାର୍ତ୍ତା ହେବା ସାଙ୍ଗମାନେ। ସାର୍ ଏଠି ବସିଛନ୍ତି, ଦେଖିପାରୁଥିବେ।
ମାନେ ଏ ବ୍ଲଡ ବାହାରିଥିଲା ଟିକେ ମାନେ
ସେ ଚିପିଲା ପରେ ବାହାରିଥିଲା।
ଲାଷ୍ଟ ଭ୍ୟାକ୍ସିନ୍ ନେଇଛ ବିଲେଇ କି କୁକୁର କାମୁଡ଼ା ପାଇଁ? ନା, କୁକୁର ନାହିଁ, ମାନେ ଏଇ ଯେ ଇଏ ପାଇଁ।
ଆଗରୁ କେବେ ଟୀକା ନେଇଛୁ କି ଇଏ ପାଇଁ? କେତେ ଦିନ?
ଲୁହା କଣ୍ଟା ପାଇଁ ନେଇଛି।
ନା, ଲୁହା ନାହିଁ ମାନେ।
କେବେ ନେଇଥିଲ? ଏଇ ଇଏ ପିଲାର।
ତଥାପି କେତେ, 2-3 ମାସ ହେଲା ନା କେତେ ନା ଅଧିକା ହବ?
ହଁ, 6 ମାସ।
6 ମାସ ହେଲାନି?
ନା, 6 ମାସ ହେଇଛି। ଠିକ୍ ଅଛି, ଟିଟାନସଟା ନେବା ଦରକାର ନାହିଁ, ଭ୍ୟାକ୍ସିନଟା ନେଇଗଲେ ସେଫ୍ ଆଉ ଦରକାର କି ନାହିଁ ତଥାପି ନେଇଗଲେ।
ସାର୍, ଏମିତି ହାଲକା ରହିବ କିଛି ନା ନିଶା ସାର୍?
ନା, ମାନେ ଆକ୍ଚୁଆଲି ବ୍ଲଡ ବାହାରିଲେ ନେଇଯିବାଟା ଭଲ।
ଭଲ ସେ ବାହାର ବିରାଡ଼ି ସାର୍, ବାହାର ବିରାଡ଼ି ନା।
ସେଫ୍ ପାଇଁ ଆଉ ମୁଁ କହୁଛି ଚାରିଟା ଇଞ୍ଜେକ୍ସନ୍ ନେଇଯା, ପୁଣି ଯଦି ନେକ୍ସଟ କେବେ କାମୁଡ଼ିଲେ ବି ମାତ୍ର ଦୁଇଟା ନେଲେ ହେଇଯିବ ଜୀବନ ସାରା। ନା, ମୁଁ କ'ଣ କହୁଛି ମାନେ ମୁଁ ଭୁବନେଶ୍ୱରରେ ରହିଲା, ମୁଁ ଭୁବନେଶ୍ୱରରେ ରହିବି, ପଳେଇବି।
ସାର୍, ଚାରିଟା ନେଲେ ହେଇଯିବ ସାର୍।
ସେଟା ସେଠି ଆଜି ନେଇଗଲ ଗୋଟେ ତାପରେ ସେଠି।
ସାଙ୍ଗମାନେ, ସାର୍ଙ୍କ ପାଖରୁ କାମ ସରେଇ ଦେଇ ଏବେ ଆସିଛେ ଦେଖନ୍ତୁ ଔଷଧ ନେବା ପାଇଁ। ତା ପାଇଁ ତ ଇଞ୍ଜେକ୍ସନ୍ ଦେବା ପାଇଁ ପଡ଼ିବ, କିନ୍ତୁ ଏଇଟା ତାର କାଶ ଥଣ୍ଡା ଏମିତି ହେଇଛି, ସେଥିପାଇଁ ସାର୍ ଲେଖିଥିଲେ, ସେଥିପାଇଁ ନେଲେ ଔଷଧ।